ଏ ମଣିଷଟା ସମସ୍ତଙ୍କୁ ଫାଙ୍କି ଦେଲା ଆଜ୍ଞା, କାହାକୁ ମାନିଲାନି। ସମସ୍ତେ କହିଲେ ଆମେ ବାହୁବଳୀ ଚକ୍ରବର୍ତ୍ତୀ ସମ୍ରାଟ, ସମସ୍ତଙ୍କୁ ଗୋଟେ ଘାଟରେ ପାଣି ପିଇଦେଲା। ଲୋକଙ୍କ ପାଖରେ ପଇସା ଖାଇକି ଲୋକ ବଞ୍ଚିନି, ଗାଡ଼ି ମଟର ଖାଇକି ବଞ୍ଚିନି। ଏଥିରେ ଆହୁରି କିଛି ଶିଖେଇ ଦେଇଛି ଯେ ଆମେ କେତେ କମ୍ରେ ଚଳିପାରିବା ଆଜ୍ଞା। ବର୍ତ୍ତମାନ ପାଇଁ ଆଉ ପସନ୍ଦର କଥା ନାହିଁ ଆଜ୍ଞା, ଯେ ଏଇଟା ହେଲେ ଖାଇବି ସେଇଟା ହେଲେ ଖାଇବି, ସେ କଥା ନାହିଁ। ଯାହା ଅଛି ସେତିକିରେ ଚଳିଯିବାକୁ ପଡ଼ିବ ଆଜ୍ଞା। ଏହା ଭିତରେ ଯେଉଁଠି ସବୁ ଛାଡ଼ପତ୍ରର କଥା ହେଇଥିଲା ଯେ ଆଗରୁ ମୁଁ ତୁମ ସାଙ୍ଗରେ ରହିବାକୁ ଚାହୁଁନି, କି ମୁଁ ତୁମ ସାଙ୍ଗରେ କାହିଁକି ରହିବି, ଆମେ ଚାଲ ଡିଭୋର୍ସ କରିଦେବା। କିନ୍ତୁ ଏବେ କରୋନା ସମୟରେ ନା ସିଏ ଯିଏ ଚାହିଁଥିଲା ସିଏ ତାର ବାପା ପାଖକୁ ଯାଇପାରୁଛି, ନା ତା ଭାଇ ଘରକୁ ଯାଇପାରୁଛି, ନା ଆଉ କେଉଁଠିକି ଯାଇପାରୁଛି। ଯିଏ ଯେଉଁଠି ଅଛ ସେଇଠି ଭଲରେ ଥାଅ, ଏ ଯେଉଁ ବାର୍ତ୍ତା ଥିଲା ତାହାରି ଭିତରେ ତାଙ୍କ ପୁଣି ପ୍ରେମ ପ୍ରୀତି ଆଜ୍ଞା ପୁଣି ଭରି ହେଇଛି। ସେମାନେ ପୁଣି ଡିସାଇଡ଼୍ କରିଛନ୍ତି ଆସ ଆଉ କେତେ ଦିନ ଜୀବନରେ ବଞ୍ଚିବା, ମିଶିକି ରହିବା।
जन्म जन्म का साथ है तुम्हारा हमारा, तुम्हारा हमारा, तुम्हारा हमारा, तुम्हारा हमारा।
ପ୍ରବାସୀ କେତେ ବାଟ ପଳାଇ ଯାଇଥିଲା କେବଳ ତାର ପେଟ ପାଟଣା ପାଇଁ ଆଜ୍ଞା, ଦୁଇ ପଇସା ରୋଜଗାର କରିବା ପାଇଁ। ଆଜି ଯେତେବେଳେ ସଙ୍କଟର ସମୟ ଆସୁଛି, ମରଣର କଥା ଆସୁଛି, ସେତେବେଳେ ସେ କାହା କଥା ମନେ ପକାଉଛି ନିଜେ ଆପଣ ଦେଖନ୍ତୁ, ସେ ମା ଆଉ ମାଟି କଥା ଆଜ୍ଞା।
तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरी फसलों में लहरावां, इतनी सी है दिल की आरज़ू।
କିନ୍ତୁ ଖାଲି ଗୋଟିଏ ଦୁଃଖ ରହିଗଲା, ମଧ୍ୟବର୍ତ୍ତୀ ପରିବାର ଲୋକମାନଙ୍କ ପାଇଁ, ନିମ୍ନମଧ୍ୟବିତ୍ତ ଲୋକମାନଙ୍କ ପାଇଁ ସରକାର ହୁଏତ ବିଶେଷ ଭାବରେ ଚିନ୍ତା କରିନାହାନ୍ତି। ଏଇଥିପାଇଁ ହୁଏତ ସେ ଯେ ସେମାନଙ୍କର ସାମର୍ଥ୍ୟ ଏହାରି ଭିତରେ ଆହୁରି ଉଠିବ, ସେମାନେ ଏହାରି ଭିତରେ ଆହୁରି ୟାକୁ ଅତିକ୍ରମ କରିପାରିବେ, ହୁଏତ ଏ ଭାବନା ନେଇକି ହୁଏତ କିଛି କରିନି।